ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ପାଖ ସମୁଦ୍ର କୂଳ ନିକଟରେ ଲାଗିଛି ଏକ ବିଶାଳକାୟ ତିମି ମାଛ। ସମୁଦ୍ର କୂଳରେ ଲାଗିଥିବା ବିଶାଳକାୟ ତିମି ମାଛର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତିମି ମାଛର ଆନୁମାନିକ ଲମ୍ବା 50 ଫୁଟ ହୋଇଥିବା ବେଳେ ମୋଟ 10 ଫୁଟ ହେବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ସେଠାରେ ଲୋକଙ୍କର ଭିଡ଼ ଲାଗିଥିଲା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ, କୂଳରେ ପାଣି କମ୍ ଥିବାରୁ ତିମିଟି ଆଉ ସମୁଦ୍ର ଭିତରକୁ ଯାଇପାରିନଥିଲା, ଯାହାଫଳରେ କୂଳରେ ହିଁ ତିମି ମାଛର ମୃତ୍ୟୁ ହୋଇଛି। ଏହାର ଓଜନ ପ୍ରାୟ 20 ଟନ୍ରୁ ଅଧିକ ହେବ ବୋଲି କୁହାଯାଉଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।